ଗାନ୍ଧୀ ଜୟନ୍ତୀ ଅବସରରେ ଆରମ୍ଭ ହୋଇଛି ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଓଡ଼ିଶାର ସବୁ ପ୍ରାନ୍ତରେ ଏହି ପଦଯାତ୍ରା ମାସେ ଧରି ଚାଲିବ। କୋରାପୁଟ ଜିଲ୍ଲାରେ ସୁନାବେଡା ଠାରୁ ଆରମ୍ଭ ହୋଇଛି ପଦଯାତ୍ରା। କୋରାପୁଟ ବିଧାୟକ ରଘୁରାମ ପଡାଲଙ୍କ ନେତୃତ୍ୱରେ ଜିଲ୍ଲା ସଭାପତି ଈଶ୍ଵର ପାଣିଗ୍ରାହୀ ଏବଂ ଶହ ଶହ ବିଜେଡ଼ି କର୍ମୀ ସାମିଲ ହୋଇଛନ୍ତି। ଏନେଇ ଅଧିକ ସୂଚନା ଦେଇଛନ୍ତି ପ୍ରତିନିଧି ହୃଷିକେଶ ମିଶ୍ର।
ଆଜି ବିଜେଡିର ପଦଯାତ୍ରା ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ବିଜେଡିର ପଦଯାତ୍ରା ଆରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ। ଆମ ଆଜି କୋରାପୁଟ ଜିଲ୍ଲାର ସୁନାବେଡା ଠାରୁ ଆରମ୍ଭ ହୋଇଛି ଏହି ପଦଯାତ୍ରା। ଆମ ସହିତ ସିଧାସଳଖ ଜିଲ୍ଲା ସଭାପତି ଈଶ୍ୱର ପାଣିଗ୍ରାହୀ ଯୋଡ଼ି ହେଇଛନ୍ତି। କ'ଣ କହିବେ ଆଜ୍ଞା, ଆଜି ପଦଯାତ୍ରା ବିଜେଡିର ଆରମ୍ଭ ହେଲା, କ'ଣ ସଚେତନ କରିଛନ୍ତି, କ'ଣ କହିବେ?
କୋରାପୁଟ ଜିଲ୍ଲାର ପ୍ରତିଟି ପ୍ରାନ୍ତରେ ଜନସମ୍ପର୍କ ପଦଯାତ୍ରା ଅଭିଯାନ ପାଇଁ ମାନ୍ୟବର ରାଜ୍ୟ ସଭାପତି ଯାହା ନିର୍ଦ୍ଦେଶ ଦେଇଥିଲେ, ସେ ନିର୍ଦ୍ଦେଶ ପ୍ରକାରେ ସମସ୍ତ ମାନ୍ୟବର ବିଧାୟକମାନେ, ସମସ୍ତ ଜିଲ୍ଲାର ପ୍ରତିନିଧିମାନେ ପ୍ରତିଟି ନିର୍ବାଚନ ମଣ୍ଡଳୀରେ ଆଜି 2 ତାରିଖ ଦିନ ପବିତ୍ର ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀଙ୍କର ଜନ୍ମ ଜୟନ୍ତୀ, ତେଣୁ ସେହି ଅନୁସାରେ ଆଜି ପ୍ରତିଟି ନିର୍ବାଚନ ମଣ୍ଡଳ ଆରମ୍ଭ ହୋଇଛି। କୋରାପୁଟ ନିର୍ବାଚନ ମଣ୍ଡଳୀର କୋରାପୁଟ ବିଧାୟକଙ୍କ ନେତୃତ୍ୱରେ ସୁନାବେଡ଼ାଠାରେ ବର୍ତ୍ତମାନ ପଦଯାତ୍ରା ଚାଲିଛି। ସେଥିରେ ଆମେ ସମସ୍ତ ନିର୍ବାଚିତ ପ୍ରତିନିଧି, ଚେୟାରମ୍ୟାନ୍ ଠାରୁ ଆରମ୍ଭ କରି ସମସ୍ତ କାଉନସିଲର, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସମସ୍ତ ଲୋକପ୍ରତିନିଧି ଏବଂ ସମସ୍ତ ପଞ୍ଚାୟତ, ବ୍ଲକ ସଭାପତି, ମ୍ୟୁନିସିପାଲିଟି ସଭାପତି ସେମାନେ ଉପସ୍ଥିତ ରହିଛନ୍ତି। ମାସ ତମାମ ଜନସାଧାରଣଙ୍କର ୱାର୍ଡ କମିଟି ପର୍ଯ୍ୟନ୍ତ ଆମେ ପହଞ୍ଚିବା ପାଇଁ ନିଷ୍ପତ୍ତି ନେଇଛୁ। ଆଶା କରୁଛି ଏ ନିଶ୍ଚିତ ଭାବରେ ଜନକଲ୍ୟାଣ ଯୋଜନା ଗୁଡ଼ିକ ଲୋକଙ୍କ ନିକଟରେ ପହଞ୍ଚିବ।
ଆମ ସହିତ ସିଧାସଳଖ ବିଧାୟକ ଯୋଡ଼ି ହେଇଛନ୍ତି। କ'ଣ କହିବେ ଆଜ୍ଞା, ଏଇ ଯେଉଁ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ କ'ଣ, କ'ଣ କହିବେ ଲୋକମାନଙ୍କୁ, ସାଧାରଣ ଲୋକଙ୍କୁ କ'ଣ ବୁଝେଇବେ?
ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2 ପାଇଁ ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଆମେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଗାଁ ଗହଳିରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯାହା ବି ଯୋଜନା ଅଛି ତା ଯୋଜନା ନେଇ ଗାଁକୁ ପହଞ୍ଚୁଛୁ। ଗାଁରେ ଆଜି ରାଲି ଚାଲିଛି, ଗାଁରେ ଯାହା ସମସ୍ୟା ଅଛି ସମସ୍ୟା ନେଇକି ନେଉଛୁ ଏବଂ ସରକାର ଯୋଜନାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚାଉଛୁ।
ଆମ ସହିତ ସୁନାବେଡ଼ାର ପୌରାଧ୍ୟକ୍ଷ ଅଛନ୍ତି। କ'ଣ କହିବେ ଆଜ୍ଞା, ଏଇ ଯେଉଁ ପଦଯାତ୍ରା ହେଉଛି, ଆପଣ ଏବେ ନୂଆ କରି ବିଜେଡି ଦଳରେ ମଧ୍ୟ ମିଶିଲେ, କେତେ ଆପଣଙ୍କୁ ଉତ୍ସାହ ଲାଗୁଛି ଏ କାର୍ଯ୍ୟକ୍ରମ ସବୁ?
ସମସ୍ତଙ୍କୁ ନମସ୍କାର। ଏ ଗାନ୍ଧୀ ଜୟନ୍ତୀ ଅବସରରେ ଆମକୁ ଗୋଟେ ସୁଯୋଗ ମିଳିଛି ଏ ଓଡ଼ିଶାବାସୀଙ୍କ ପାଇଁ, ଯାହା ଯାହା ମୁଖ୍ୟମନ୍ତ୍ରୀଙ୍କର ଯାହା ଆଶା ଅଛି ଏ ଦେଶକୁ, ଏ ରାଜ୍ୟକୁ ଆଗକୁ ବଢ଼ାଇବା ପାଇଁ, ଆମେ ମଧ୍ୟ ସେ ପ୍ରତିନିଧି ହିସାବରେ ଜନସାଧାରଣ ସାଙ୍ଗରେ ମିଶୁଛୁ। ଆଉ ସରକାରଙ୍କ ଯେଉଁ ପ୍ରୋଗ୍ରାମ ଅଛି ତାଙ୍କ ପାଖରେ କେମିତି ପହଞ୍ଚିବ ଆମର ଦାୟିତ୍ୱ, ଆମେ ତାଙ୍କ ପାଖରେ ପହଞ୍ଚେଇକି ରଖିବୁ।
ଦେଖନ୍ତୁ, ଇଏ ଥିଲେ ଯେଉଁ ବିଜେଡି ନେତା, ଆଜି ପଦଯାତ୍ରା ଆରମ୍ଭ କରିଛନ୍ତି। କୋରାପୁଟ ଜିଲ୍ଲାର ସୁନାବେଡ଼ାଠୁ ଏହି ପଦଯାତ୍ରା ଆରମ୍ଭ ହୋଇଛି। ବିକାଶମୂଳକ ଯୋଜନା ଯେଉଁ ଗୁଡ଼ିକ ରାଜ୍ୟ ସରକାର କରିଛନ୍ତି ତାହା ଗ୍ରାମାଞ୍ଚଳର ଲୋକମାନଙ୍କ ପାଖରେ ପହଞ୍ଚାଇବେ ଏବଂ ସେ ବାର୍ତ୍ତା ନେଇକି ଯିବେ। ଏହାର ଏଇ ଯେଉଁ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ। ଏହା ଦୀର୍ଘ ଦିନ ଧରି କୋରାପୁଟ ଜିଲ୍ଲାଠୁ ଆରମ୍ଭ କରି ରାଜ୍ୟର ସବୁ ଅଞ୍ଚଳରେ ଏହି ପଦଯାତ୍ରା ଆରମ୍ଭ ହେବ। ଜୟପୁର କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।